ପଶ୍ଚିମ ଓଡ଼ିଶା ଉପକୂଳ ତାତିରେ ଲାଗିଲା ବ୍ରେକ୍। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। କାଲିଠୁ ସ୍ଥିତିରେ ଆସିବ ସୁଧାର। 5 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ପାରଦ। ପାଣିପାଗ କେନ୍ଦ୍ର ସୂଚନା, ବାୟୁ ଚଳାଚଳରେ ଅସଙ୍ଗତି ପାଇଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଘାଣ୍ଟି ହେବା ପରେ ମିଳିଲା ଆଶ୍ୱସ୍ତି। ବଙ୍ଗୋପସାଗରରୁ ଓଡ଼ିଶାକୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ ପାଗ ବଦଳିଛି। ଅଧିକାଂଶ ଜିଲ୍ଲାରେ ଆକାଶ ମେଘୁଆ ରହିବା ସହ ତାପମାତ୍ରା କମିଛି। ଆସନ୍ତାକାଲି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ସହ ମୋଟ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
की तुलना में आज देखा जाए तो तापमान थोड़ा गिरावट नज़र आई है और ये आने वाले 3 दिन तक जो इसमें स्लाइटली फॉल नज़र आएगा, 2 से 3 डिग्री सेल्सियस तक और गिरने की संभावना है ज़्यादातर उड़ीसा की जगह में। लेकिन अभी भी कुछ जगह पर 40 डिग्री और उससे ज़्यादा रहने की संभावना है। जो अबव नॉर्मल है, 2 से 3 डिग्री सेल्सियस तक ऊपर बने रहने की संभावना है। अभी थोड़ा क्लाउड आने की वजह से कल और आज की में तो आप देख रहे तापमान में थोड़ा डिफरेंस हुआ है। आने वाले दिनों में भी क्योंकि बादल आने वाले, इसलिए अगले 5 दिन तक हम लोग थोड़ा एक दो स्थान पर हल्की से मध्यम वर्षा होने की भी संभावना है। उसके अलावा येलो वार्निंग भी दी गई है थंडरस्टॉर्म और लाइटनिंग की।
ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାତି କମିଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ, ବଲାଙ୍ଗୀର ଭଳି ସହରରେ ତାତି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲେ ମଧ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
हीट वेव कंडीशन अभी जैसे कुछ अगले 5 दिन तक तो मतलब कोई वार्निंग नहीं है। थोड़ा नॉर्मल अभी उसके बारे में जैसे आज के जैसे देखा जाए तो 42.5 तक गया हाईएस्ट, कल वही 44 के आसपास पहुंचा था। इस तरह से उसमें देखा जाए तो अभी जैसे 2 से 3 डिग्री तक तो नीचे गिरे ही हैं तापमान देखा जाए।
ଆସନ୍ତା 5 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା ଥିବାରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ମୁକାବିଲା ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।